Hello dear students, welcome to Ramesh sir's classes. ଆଜିର ଏହି କ୍ଲାସରେ ଆମେ ଇଂଲିଶ ଗ୍ରାମାରର କିଛିଟା କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆମର ତୃତୀୟ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବହୁତ ବହୁତ ଉପଯୋଗୀ ହେବ। ତ ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସବୁ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କରିବ। ତ ଏଇ ଆସିଲା ସମସ୍ତଙ୍କ ସାମ୍ନାରେ କ୍ୱେଶ୍ଚନ୍ ନମ୍ବର 1। ଦେଖିବା କାହାର କେତେ ମାର୍କ ରହିବ। କ୍ୱେଶ୍ଚନ୍ ନମ୍ବର 1 ଅଛି, ଏଠାରେ ଆମେ ହେଲ୍ପିଂ ଭାର୍ବ ୟୁଜ୍ କରିବା। I dash very fast, ଯାହାର ଅପସନ୍ ଏ ଅଛି is, ବି ଅଛି have, C ଅଛି ଆର୍, ଡି ଅଛି ଏମ୍। କ'ଣ ହେବ right answer? I dash very fast. Okay, ସମସ୍ତେ କ୍ୱେଶ୍ଚନର ଆନ୍ସର ଦେଇଦିଅ। ଭେରି ଗୁଡ୍। ଯାହାର ଠିକ୍ ଉତ୍ତରଟି ହେବ I am very fast. Option D is the correct answer. ଆମେ ଜାଣିଛେ ଆଇ ପରେ ଆମେ କ'ଣ ବ୍ୟବହାର କରିପାରିବା? ଏମ୍ ବ୍ୟବହାର କରିପାରିବା। I am very fast, I am a boy. ବୁଝି ହେଉଛି ସମସ୍ତେ? Okay. I am going to school. ତ ଏମ୍ ଆଇ ପରେ ଆମେ କ'ଣ ବ୍ୟବହାର କରିବା? ସବୁବେଳେ ଏମ୍ ବ୍ୟବହାର କରିବା। ବୁଝିପାରିଲ ସମସ୍ତେ? Okay, very good. ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ଅଲ୍ରେ ସେଟ୍ ମଧ୍ୟ କରିଦେଇଥିବ। ଆମେ ଆଗକୁ ଏମିତିଆ କ୍ଲାସ୍ ସବୁ ଆଲୋଚନା କରିବା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 2 କୁ। କ୍ୱେଶ୍ଚନ ନମ୍ବର 2 ଅଛି, the books are dash the table. Use the correct preposition. Option A in, B with, C at, D on. ଏଠାରେ ଆମେ କ'ଣ ବ୍ୟବହାର କରିବା? ଏଟାକୁ ଆମେ ପ୍ରିପୋଜିସନ କହିଥାଉ। ତ ପ୍ରିପୋଜିସନ କ୍ଲାସ୍ ଆମେ ଆଗରୁ ବି କରିଥିଲେ। ତ କ'ଣ ପ୍ରିପୋଜିସନ ବ୍ୟବହାର କଲେ ଠିକ୍ ହେବ? The books are dash the table. ସମସ୍ତେ କ୍ୱେଶ୍ଚନର ଆନ୍ସର ଦେଇଦିଅ, ତାପରେ ରାଇଟ୍ ଆନ୍ସର ଆମର ଶୋ କରିବ। ଦେଖିବା କାହାର ଠିକ୍ ଉତ୍ତର ହେଉଛି। Very good. The books are on the table. The books are on the table. D ହେବ ଆମର ରାଇଟ୍ ଆନ୍ସର। ବୁଝିହେଲା? ସରଫେସ୍ ମାନେ କୌଣସି ଜାଗାକୁ ଯଦି ଛୁଇଁକି ଥିବ, ସେଠାରେ ଆମେ କ'ଣ ବ୍ୟବହାର କରିବା? ଅନ୍ ବ୍ୟବହାର କରିବା। On the table, on the bench, ଏସବୁ ଆମେ ବ୍ୟବହାର କରିବା ଯାହା ଛୁଇଁକି ଆମର ଥାଏ, ସରଫେସ୍ ଉପରେ ଯଦି ଥାଏ, ଲାଗିକି ଯଦି ଥିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3, there are toys dash the drawer. Drawer ଭିତରେ ଖେଳଣା ଗୁଡ଼ିକ ଅଛି। In the drawer, among the drawer, into the drawer and at the drawer. କ'ଣ ହେବ ରାଇଟ୍ ଆନ୍ସର? ସମସ୍ତେ କହିଦିଅ ରାଇଟ୍ ଆନ୍ସର କ'ଣ ହେବ? Okay, very good. ଯେଉଁମାନେ ଇନ୍ କହିଛ ତାଙ୍କର ଆନ୍ସର ଠିକ ଅଛି। ଏଠାରେ ଅପସନ୍ ଏ ହେବ ଆମର right answer. There are toys in the drawer. Drawer ଭିତରେ ଆମର କ'ଣ ଅଛି? ଟଏଜ୍ ଅଛି। ବୁଝିହେଲା ସମସ୍ତେ? Okay, very good. Next question କୁ ଯିବା। Question number 4, they dash my friends. ଏଠାରେ ଆମେ ହେଲ୍ପିଂ ଭାର୍ବ ବ୍ୟବହାର କରିବା। ଦେ ପରେ କ'ଣ ବ୍ୟବହାର କରିବା? ଆର୍, is, M, has. କୁହ କେଉଁଟା ହେବ ରାଇଟ୍ ଆନ୍ସର? ଓକେ, ଯାହାର ଠିକ ଉତ୍ତରଟି ହେବ ଆମର option A, they are my friends. They are my friends, option A ହେବ ରାଇଟ୍ ଆନ୍ସର। ଠିକ ଅଛି, ଆମେ ବୁଝିଲେ ଆଇ ପରେ ଏମ୍ ବ୍ୟବହାର କରିବା, ୱି ପରେ କ'ଣ ବ୍ୟବହାର କରିଥାଉ? ଆର୍, we are. You ପରେ ଆମେ କ'ଣ ବ୍ୟବହାର କରିବା? You ଆର୍। ହି କିମ୍ବା ସି ପରେ ଆମେ କ'ଣ ବ୍ୟବହାର କରିଥାଉ? Is. ହି କିମ୍ବା ସି is. ଆଉ ଦେ ପରେ ଆମେ କ'ଣ ବ୍ୟବହାର କରିବା? ଦେ ଆର୍। ଠିକ ଅଛି, ଏଟା ଆମର ସବଜେକ୍ଟ ସହ କେଉଁ ହେଲ୍ପିଂ ଭାର୍ବ ଆମେ ବ୍ୟବହାର କରିବା। Question number 5, the boy was punished dash the teacher, for the teacher, after the teacher, at the teacher, by the teacher. କ'ଣ ଆମେ ବ୍ୟବହାର କରିପାରିବା? ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ by the teacher. Option D ହେବ right answer. The boy was punished by the teacher. ଶିକ୍ଷକଙ୍କ ଦ୍ୱାରା ପିଲାଟି କ'ଣ ହେଲା? ଦଣ୍ଡ ପାଇଲା। Okay, question number 6, they dash my friends. They are my friends, they is my friends, they am my friends, they has my friends. କେଉଁଟା ହେବ right answer? Very good, they are my friends. Option A ହେବ ରାଇଟ୍ ଆନ୍ସର। ଦେଖିଦେବା ରାଇଟ୍ ଆନ୍ସର କେଉଁଟା। ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର। ଯେଉଁମାନେ ଏ କହୁଛ ତାଙ୍କର ଉତ୍ତରଟା ଠିକ୍ ଅଛି। Question number 7, divide the sweets dash the two boys. ଏଠାରେ ଆମେ କ'ଣ ବ୍ୟବହାର କରିବା? ଏଠାରେ ମଧ୍ୟ ଆମର ପ୍ରିପୋଜିସନ କ୍ୱେଶ୍ଚନ ଆସିଛି। ତ କେଉଁ ପ୍ରିପୋଜିସନ ଏଠାରେ ଆମେ ବ୍ୟବହାର କରିବା? Divide the sweets dash the boys, two boys, among the two boys, in the two boys, between the two boys, into the two boys. ଏଠାରେ କନଫ୍ୟୁଜ ହେବାର ନାହିଁ, କେଉଁଟା ହେବ ରାଇଟ୍ ଆନ୍ସର? ଏଠାରେ ଆମର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ସି। ବୁଝିହେଉଛି? ବିଟୱିନ୍ the two boys କ'ଣ ପାଇଁ ହେବ ମୁଁ କହିଦେଉଛି। ଦେଖ, ଯେତେବେଳେ ଆମର ଦୁଇଟା ଜିନିଷ ମଝିରେ ବା ଦୁଇ ଜଣଙ୍କ ମଧ୍ୟରେ ଆମେ ଡିଭାଇଡ୍ କରିବା, ସେଠାରେ ଆମେ ବିଟୱିନ୍ ବ୍ୟବହାର କରିଥାଉ। ଆଉ ଯଦି ବେଶୀ ଲୋକ ଥିବେ କିମ୍ବା ବେଶୀ ପିଲା ବେଶୀ ଜଣ ଥିବେ, ସେଠାରେ ଆମେ ଏମଙ୍ଗ ବ୍ୟବହାର କରିବା। ଏଠାରେ ହେବ ଅପସନ୍ ସି ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ବେଶୀ ବ୍ୟକ୍ତି ବା ବେଶୀ ଜଣ ଯେଉଁଠାରେ ଥିବେ ସେଠାରେ ଆମେ ଏମଙ୍ଗ ବ୍ୟବହାର କରିବା ଏବଂ ଦୁଇ ଜଣଙ୍କ ବିଷୟରେ ଯଦି କହିଥିବ ସେଠାରେ ଆମେ ବିଟୱିନ୍ କହିବା। The table is between two chairs. ଦୁଇଟା ଚୌକି ମଝିରେ ଆମର କ'ଣ ଅଛି? ଟେବୁଲଟେ ଅଛି। ବୁଝିପାରିଲ ସମସ୍ତେ କେମିତି ହେଇଛି? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 8, I leave my bed dash 6 o'clock daily. ୟାର ଆନ୍ସର ସମସ୍ତେ ଠିକ ଠିକ ଉତ୍ତର ଦେଇପାରିବ, କାରଣ ଆମେ ସବୁବେଳେ ଆଲୋଚନା କରିଛେ ପ୍ରିପୋଜିସନ ଉପରେ, ଅନ୍, ଏଟ୍, ଇନ୍, ବାଏ କେଉଁଠାରେ କେଉଁଟା ବ୍ୟବହାର କରିବା। ତ କୁହ କ୍ୱେଶ୍ଚନ ନମ୍ବର 8 ର ରାଇଟ୍ ଆନ୍ସର କେଉଁଟା ହେବ? I leave my bed dash 6 o'clock daily. ଯାହାର ଠିକ ଉତ୍ତରଟି ହେବ I leave my bed at 6 o'clock daily. ସମୟ ପୂର୍ବରୁ ଆମେ କ'ଣ ବ୍ୟବହାର କରିବା? ଏଟ୍ ବ୍ୟବହାର କରିବା। ଓକେ, ବି ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। କ୍ୱେଶ୍ଚନ ନମ୍ବର 9। ସମସ୍ତେ କ୍ୱେଶ୍ଚନର ଆନ୍ସର ଦେବ, ତା ସହ କ୍ଲାସକୁ ଲାଇକ୍ କରିଦେବ ଏବଂ କାହାର କେତେ ସ୍କୋର ରହିଲା ଲାଷ୍ଟକୁ କମେଣ୍ଟ କରିକି ଜଣାଇବ। I bought a new shirt dash my birthday. I bought a new shirt with my birthday, on my birthday, to my birthday, at my birthday. ତ କୁହ ଆନ୍ସର କେଉଁଟା ହେବ? ଓକେ, ଠିକ ଅଛି, ଯାହାର ଠିକ ଉତ୍ତରଟି ହେବ ଆମର option B, on my birthday. ଦିନ ପୂର୍ବରୁ ଆମେ ଅନ୍ ବ୍ୟବହାର କରିବା। ଠିକ ଅଛି, on Monday, on Sunday, on my birthday, ବୁଝିଗଲା, ଅନ୍ ଆନିଭର୍ସରୀ ଡେ, ବୁଝିଲା। ଏହି ପ୍ରକାରେ ଆମେ କ'ଣ କରିପାରିବା? ଦିନ ପୂର୍ବରୁ ଅନ୍ ବ୍ୟବହାର କରିବା। କ୍ୱେଶ୍ଚନ ନମ୍ବର 10 କୁ ଯିବା। 10 number question, this dash my book. ସହଜ କ୍ୱେଶ୍ଚନଟା, ଜଲ୍ଦି ସମସ୍ତେ ୟାର ଆନ୍ସର ଦେଇଦିଅ। 10 ନମ୍ବର କ୍ୱେଶ୍ଚନ ଆନ୍ସର ସମସ୍ତେ ଦେଇଦିଅ। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ this is my book. ଏଠାରେ ବି ହେବନି, ସି ହେବ right answer. This is my book, ଏହା ମୋର ବହି ଅଟେ। ଆନ୍ସର ଭୁଲ ଟାଇପ୍ ହେଇଥିଲା, ତ ସି ହେବ ରାଇଟ୍ ଆନ୍ସର। ବୁଝିହେଲା? କ୍ୱେଶ୍ଚନ ନମ୍ବର 11 ଦେଖିବା ଏବେ। A bird dash two wings. ଗୋଟେ ପକ୍ଷୀର ଦୁଇଟି ଡେଣା ଥାଏ। ୱିଙ୍ଗସ୍ କହିଲେ ଡେଣା, ସମସ୍ତେ ଜାଣିଛେ। ତ ଏଠାରେ ଆମେ କ'ଣ ବ୍ୟବହାର କରିବା? Have, is, has, ଆର୍। ତ ଜଲ୍ଦି ଜଲ୍ଦି ସମସ୍ତେ କହିଦିଅ କ୍ୱେଶ୍ଚନ ଆନ୍ସର କ'ଣ ହେବ। Very good, a bird has two wings. ଜଣେ ଥିଲେ ତା ପାଖରେ ଆମେ ହ୍ୟାଜ୍ ବ୍ୟବହାର କରିବା, ବହୁ ଜଣ ହେଲେ ସେଠାରେ ଆମେ ହ୍ୟାଭ୍ ବ୍ୟବହାର କରିବା। ବାର୍ଡସ୍ have ହେଇଥାନ୍ତା ଯଦି ପକ୍ଷୀମାନଙ୍କୁ ବୁଝେଇଥାନ୍ତା। ଠିକ ଅଛି, ତ ଏଠାରେ ଗୋଟିଏକୁ ବୁଝେଇଛି, ଗୋଟିଏ ପକ୍ଷୀ ବିଷୟରେ କହୁଛି, ତ ଏଠାରେ ଆମେ କ'ଣ ବ୍ୟବହାର କରିବା? ହ୍ୟାଜ୍ ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 12, I dash a car and she dash a scooty. ଠିକ ଅଛି, ମୋ ପାଖରେ ଗୋଟେ କାର୍ ଅଛି ଏବଂ ତା ପାଖରେ ଗୋଟିଏ ସ୍କୁଟି ଅଛି। ତ ଏଠାରେ ଆମେ କ'ଣ ବ୍ୟବହାର କରିବା? ସମସ୍ତେ ଅପସନ୍ ଗୁଡ଼ା ଦେଖିଦିଅ, କେଉଁଠାରେ କ'ଣ ବ୍ୟବହାର କରିବା, ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସରଟା କହିଦିଅ। ଓକେ, ତ ଏଠାରେ କ'ଣ ହେବ ରାଇଟ୍ ଆନ୍ସର? ଦେଖ, ଏଠାରେ ଆମର ରାଇଟ୍ ଆନ୍ସରଟା ହେଇଯିବ I have a car and she has a scooty. ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଜଣଙ୍କ ବିଷୟରେ ଯଦି ହେଇଥିବ ହ୍ୟାଜ୍ ବ୍ୟବହାର ହେବ, କିନ୍ତୁ ଆଇରେ କ'ଣ ବ୍ୟବହାର ହେଇଥାଏ? ହ୍ୟାଭ୍ ବ୍ୟବହାର ହେଇଥାଏ। ଯେମିତି ଆଇରେ ଆମେ I M ବ୍ୟବହାର କରିଥାଉ, ଠିକ୍ ସେମିତି I have. ଠିକ ଅଛି, we are, we have, you are, you have. ବୁଝିପାରୁଛି ସମସ୍ତେ? Very good. He or she is, he or she has. ଆଉ ଦେ ରେ ଆମେ ଆର୍ ବ୍ୟବହାର କରିଥାଉ, ଦେ ଆର୍, ଦେ have ହେବ ରାଇଟ୍ ଆନ୍ସର। ତ ଦେଖିଦେବା ରାଇଟ୍ ଆନ୍ସର କେଉଁଟା ହେବ। ଯାହାର ରାଇଟ୍ ଆନ୍ସର ହେବ ଆମର option A, I have a car and she has a scooty. ତ ଏହା ଥିଲା ଆଜିର କିଛିଟା କ୍ୱେଶ୍ଚନ ଯାହା ଆମେ ଆଲୋଚନା କଲେ English grammar question for class third and class 8। ଯେଉଁମାନଙ୍କୁ କ୍ଲାସଟି ଭଲ ଲାଗିଥିବ ସମସ୍ତେ କ୍ଲାସଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ଅଲ୍ରେ ସେଟ୍ କରିଥିବ। ପୁଣି ଆମେ ନେକ୍ସଟ କ୍ଲାସରେ ଦେଖା ହେବା। ଧନ୍ୟବାଦ।